ଟିକେ ପରିଚୟ।
ମୁଁ ହେଲି ବିବେକାନନ୍ଦ ସାହୁ, ଜଗନ୍ନାଥ ସାହିତ୍ୟ ସମାଜର ଉପଦେଷ୍ଟା।
ସାର୍, ଗୋଟେ କଥା କହିବେ ଯେ କବି କେତେବେଳେ କବିତା ଲେଖିପାରେ?
କବି ଯେଉଁଟାକି କହିଛନ୍ତି ଆପଣଙ୍କର ୱାର୍ଡ଼ସୱାର୍ଥ, ହଁ, କବିତା ସେ ଲେଖେ, "It is spontaneous overflow powerful feelings which recollected in tranquility." ଗୋଟା ମନ ଭିତରେ ଯେଉଁ ଶକ୍ତିଶାଳୀ ଭାବନାର, ସ୍ୱତଃସ୍ଫୂର୍ତ୍ତ ଭାବନାର ଗୋଟେ ଅଭିବ୍ୟକ୍ତି, ସେଇଟା ବିଶେଷ କରି ପରିସ୍ଫୁଟିତ ହୁଏ ଗୋଟା ମାନେ ଟ୍ରାଙ୍କୁଲିଟି, ଗୋଟା ଶାନ୍ତ ପରିବେଶ ଭିତରେ। ତେଣୁ ଏହାର ମଧ୍ୟ ପ୍ରାସଙ୍ଗିକତା ଆଜି ରହିଛି। ଆଜି ପରିସ୍ଥିତି, ଯୁଦ୍ଧର ଘନଘଟା ଚାଲିଛି, ପରିସ୍ଥିତି ଅଶାନ୍ତ ହୋଇଯାଉଛି। ତେଣୁ ସେ ପଦବୀଟା ଆଜି ମଧ୍ୟ ବେଶୀ ତାର ପ୍ରାସଙ୍ଗିକତା ଗ୍ରହଣ କରୁଛି।
ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ଅଷ୍ଟମ ବାର୍ଷିକ ଉତ୍ସବ ମହାସମାରୋହରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଜେନା ଆଇଏଏସ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାହିତ୍ୟ ସମାଜର ଆଭିମୁଖ୍ୟ ଓ ସାହିତ୍ୟ ମାଧ୍ୟମରେ ସମାଜର ହିତ ସାଧନ ନିମନ୍ତେ ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ଅଙ୍ଗୀକାରବଦ୍ଧତା ଓ ଓଡ଼ିଆ ଭାଷା ସାହିତ୍ୟ ବିକାଶ ପାଇଁ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଯାଇଥିଲା। ସମ୍ପାଦିକା ନିର୍ମଳା ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଶ୍ୱମିତ୍ରା ମିଶ୍ର ଓ ପ୍ରଫେସର କ୍ଷୀରାବ୍ଧି ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଶାନ୍ତନୁ ସ୍ୱାଇଁ ଓ ମିନତୀ ମହାପାତ୍ର ଯଥାକ୍ରମେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ମନୋରଞ୍ଜନ ମହାନ୍ତି ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଓ ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶିଷ୍ଟ ସାହିତ୍ୟିକା ପ୍ରଫେସର ଡକ୍ଟର ଅପର୍ଣ୍ଣା ମହାନ୍ତିଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସମ୍ବର୍ଦ୍ଧନା ଉତ୍ତରରେ ଡକ୍ଟର ମହାନ୍ତି ସାହିତ୍ୟ ମାଧ୍ୟମରେ ନାରୀ ଶକ୍ତିର ଜାଗରଣ ପାଇଁ ସାରସ୍ୱତ ସାଧକମାନେ ଲେଖନ ଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସିଂ ଲେଖକ ସମ୍ମାନ ଯୁବ ସାହିତ୍ୟିକ ରୀତମ ମିଶ୍ରଙ୍କୁ ଓ ପ୍ରଫେସର ଡକ୍ଟର ସୁଦର୍ଶନ ପଟ୍ଟନାୟକ ଲେଖିକା ସମ୍ମାନ କବୟିତ୍ରୀ ସ୍ନେହଲତା ଦ୍ୱିବେଦୀଙ୍କୁ ପ୍ରଦାନ କରାଯାଇଥିଲା। ଏତଦ୍ଭିନ୍ନ ମୈତ୍ରୀ ଭୂଷଣ ଖୁଣ୍ଟିଆଙ୍କୁ କବିଶ୍ରୀ, ପୁଷ୍ପାଳୟ ତ୍ରିପାଠୀଙ୍କୁ କବି ପ୍ରତିଭା ଓ ପ୍ରଖ୍ୟାତ
ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ସମ୍ପାଦିକା। ଆଜିର ଏହି ଅଷ୍ଟମ ବାର୍ଷିକୀ ଉତ୍ସବ ପାଳନ ଅବସରରେ ବହୁତ ମୁଁ ଖୁସି ଅଛି ଯେ ଆମର ଆଜି ଶ୍ରୀ ଜଗନ୍ନାଥ ସାହିତ୍ୟ ସମ୍ମାନ ପ୍ରଫେସର ଡକ୍ଟର ଅପର୍ଣ୍ଣା ମହାନ୍ତି ମହୋଦୟାଙ୍କୁ ପ୍ରଦାନ କରାଯାଇଛି।
ଛାତ୍ର ସମ୍ମାନ ପ୍ରଦାନ ଓ 1000 ଟଙ୍କା ପୁରସ୍କାର
ତତ୍ସଙ୍ଗେ ଆମର ମୁଖ୍ୟ ଅତିଥି ଭାବରେ
ସାହିତ୍ୟ ହିଁ ନୀରବତାର ଶବ୍ଦ ବୋଲି ମତବ୍ୟକ୍ତ କରିଥିଲେ।
ଡକ୍ଟର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ସମ୍ମାନିତ ଅତିଥି ଭାବରେ ଅକ୍ଷୟ କୁମାର ସ୍ୱାଇଁ ମହୋଦୟ, ବିବେକାନନ୍ଦ ସାହୁ ମହୋଦୟ ଏବଂ ଡକ୍ଟର ସୁଦର୍ଶନ ପଟ୍ଟନାୟକ ମହୋଦୟ ଯୋଗ ଦେଇଥିଲେ।
ଉପଦେଷ୍ଟା ସାହିତ୍ୟ
ତତ୍ସଙ୍ଗେ ଆମ ସଭାର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା ମହୋଦୟ ଆଇଏଏସ୍ ଖୁବ୍ ସୁନ୍ଦର ଭାବରେ ଆଜିର ସଭା ପରିଚାଳନା କରିଥିଲେ ଏବଂ ସଭା କାର୍ଯ୍ୟରେ ସହଯୋଗ କରିଥିଲେ ଆମର ଶ୍ରୀମତୀ ଗୋପା ଦାସ, ଶ୍ରୀମତୀ ମିନତୀ ମହାପାତ୍ର ଏବଂ ଆମର ଶ୍ରୀମତୀ ବିଶ୍ୱମିତ୍ରା ମିଶ୍ର ମହୋଦୟା। ଖୁବ୍ ସୁନ୍ଦର ଭାବରେ
ଚିନ୍ମୟ ମିଶ୍ର, ଡକ୍ଟର ରଶ୍ମି
ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ଲକ୍ଷ୍ୟ ଏଇ ସମାଜରେ ଘଟୁଥିବା ବିଭିନ୍ନ ନାରୀ ଧର୍ଷଣ ହେଲା କିମ୍ବା ନାବାଳିକା ଶିଶୁ ବିବାହ କିମ୍ବା ଅନ୍ୟାନ୍ୟ ସମାଜସେବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା, ଫନି କି କୌଣସି ବାତ୍ୟା କିମ୍ବା କରୋନା ଭଳି ଯେଉଁ ଚାଲିଥିଲା, ସେଥିରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜ ଖୁବ୍ ସୁନ୍ଦର ଭାବରେ ସହଯୋଗ କରିଥିଲା। ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ସେଇ ଲକ୍ଷ୍ୟ ରହିଛି ଯେ ସମାଜର ଏଇଭଳି କେତେକ ଅବହେଳା ବା ସମାଜର ଦୁର୍ବିପାକ ସମୟରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜ ତା'ର ସହଯୋଗର ହାତ ବଢ଼ାଇ ଚାଲିଛି, ଚାଲିବ, ଚାଲୁଥିବ। ଏହା ମୋର ଦୃଢ଼ ପ୍ରତିଜ୍ଞା। ଧନ୍ୟବାଦ।